କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ବନ୍ୟା ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ବନ୍ୟା ପରବର୍ତ୍ତୀ ସ୍ଥିତି ଜାରି ରହିଛି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ କୋରାପୁଟର କୋଟପାଡ଼ ବ୍ଲକରେ ଗୋଟେ ପ୍ରକାର ବନ୍ୟା କମିଯାଇଛି, କିନ୍ତୁ ଲୋକେ ଘରକୁ ଫେରିଛନ୍ତି। କିନ୍ତୁ ଘରକୁ ଫେରିବା ପରେ ଯେଉଁ ଘରର ଅବସ୍ଥା ରହିଛି, ତାକୁ ଦେଖିକି ଲୋକଙ୍କର ହୋସ୍ ଉଡ଼ିଯାଇଛି ଯେ କେମିତି ପୁଣି ଥରେ ଏ ଉଜୁଡ଼ା ସଂସାରକୁ ସଜାଡ଼ିକି ଆଗକୁ ବଢ଼ିବେ। 17ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଥିଲା, ଯେଉଁଠିକି ବର୍ତ୍ତମାନ ପଟୁ ମାଟି ଚରିଯାଇଛି। କ୍ଷୟକ୍ଷତିର ଆକଳନ କରୁଛନ୍ତି ବିଡିଓ, ଅତିରିକ୍ତ ତହସିଲଦାର ମଧ୍ୟ ନିୟୋଜିତ ହୋଇଛନ୍ତି, ସେ ମଧ୍ୟ କ୍ଷୟକ୍ଷତିର ଆକଳନ କରୁଛନ୍ତି। କିନ୍ତୁ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା, ଅର୍ଥାତ୍ ବିଭିନ୍ନ ପ୍ରକାର ଜଳବାହିତ ରୋଗ କଥା କୁହନ୍ତୁ, ସାପସୁପା ଜନ୍ତୁଜନ୍ତାର ଭୟ କଥା କୁହନ୍ତୁ, ଏସବୁ ତ ଜାରି ରହିଛି। ଏହାର ଭିତରେ ଇନ୍ଦ୍ରାବତୀ ନଦୀର ଉପର ଭାଗରେ ଆଉ ବର୍ଷା ନାହିଁ, ଫଳରେ ବିଭିନ୍ନ ଗାଁ ଭିତରେ ପଶିଥିବା ବନ୍ୟା ପାଣି ଆଉ ନାହିଁ। ବିଭିନ୍ନ ଆଶ୍ରୟସ୍ଥଳରେ ଥିବା ଲୋକମାନେ ଘରକୁ ଫେରିଛନ୍ତି। ଗୁମୁଡ଼ା, ଷଡ଼ରଙ୍ଗା, ବଣିଆ, ସୁତିପଦର ପଞ୍ଚାୟତର 17ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଥିଲା। 783 ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ମୋଟ 35ଟି କଚ୍ଚା ଘର ମଧ୍ୟ ଭାଙ୍ଗିଥିବା ପ୍ରଶାସନ ତରଫରୁ କୁହାଯାଇଛି। ଏପରିକି ଅନେକ ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି କୋଟପାଡ଼ ବିଡିଓ ଏବଂ ଅତିରିକ୍ତ ତହସିଲଦାର। ଏ ସମ୍ପର୍କରେ କୋଟପାଡ଼ ବିଡିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
କମିଲା ବନ୍ୟା, ହେଲେ କମିନି ଦୁର୍ଦ୍ଦଶା। କୋଟପାଡ଼ ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ସ୍ଥିତି ବର୍ତ୍ତମାନ ସମୀକ୍ଷା କରିବା ସହିତ ଗ୍ରାଉଣ୍ଡରେ କିପରି ଭାବରେ ଲୋକମାନଙ୍କୁ ସରକାରୀ ଯୋଜନା ପହଞ୍ଚାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। କେଉଁ କେଉଁ ଗାଁରେ କ'ଣ କ୍ଷୟକ୍ଷତି ହେଇଛି, କେତେ ଘର ଭାଙ୍ଗିଛି, କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଫସଲ ହାନି ହେଇଛି, ଏସବୁର ଆକଳନ ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କୋଟପାଡ଼ର ବିଡିଓ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କୋଉ କୋଉ ଗାଁ ବୁଲିଲେଣି, କେତେ ଯୋଉ ରହିଛି ଗାଁ, ରାଜସ୍ୱ ଗାଁ ଯୋଉ ରହିଛି ପ୍ରଭାବିତ ହେଇଛି, ଆପଣ କ'ଣ ସବୁ ଆକଳନ କଲେଣି ପ୍ରାଥମିକ ସ୍ତରରେ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ଆମର ଇନ୍ଦ୍ରାବତୀ ରିଭର ବେସିନ୍ରେ ଫ୍ଲଡ୍ ଲେଭେଲ୍ ଯେହେତୁ ରାଇଜ୍ କରିଥିଲା, ତ ୱାଟର ଫ୍ଲକ୍ଚୁଏସନ୍ ପାଇଁ ବିଭିନ୍ନ ଭିଲେଜ, ଆମର ଟୋଟାଲ ଛଅଟି ପଞ୍ଚାୟତ, ଷ୍ଟାର୍ଟିଂ ଫ୍ରମ୍ ଗିର୍ଲା, ଗୁଆଳି, ଷଡ଼ରଙ୍ଗା, ଧାମନାହାଣ୍ଡି, ଚାନ୍ଦିଲି, ଏଇ ପଞ୍ଚାୟତର ଟୋଟାଲ 17ଟା ଗାଁ ଆଫେକ୍ଟେଡ୍ ହେଇଥିଲା। ତା ଭିତରୁ ଆମେ ପାଞ୍ଚଟି ଗାଁରେ ଇଭାକୁଏସନ୍ କରିଥିଲୁ। ଟିଲ୍ 23ରୁ କାଲି ପର୍ଯ୍ୟନ୍ତ ଆମେ ଇଭାକୁଏସନ୍ କଲୁ। ତ 23ରେ ୱାଟର ଲେଭେଲ୍ ସଡନଲି ରାଇଜ୍ କଲା ପରେ ପ୍ରଶାସନ ଇମିଡ଼ିଏଟଲି ଆଲର୍ଟ ହେଇକି ସମସ୍ତ ଫିଲ୍ଡ ଷ୍ଟାଫ୍ ଏଲଙ୍ଗ ୱିଥ୍ ସବୁ ମନିଟରିଂ ଅଫିସରଙ୍କ ସହିତ ଆମେ ଫିଲ୍ଡରେ ଦିନ ରାତି କାମ କରିଥିଲୁ। ତ 23 ତାରିଖ ରାତିରେ ଆମେ ଫାର୍ଷ୍ଟ ଇଭାକୁଏସନ୍ ଷ୍ଟାର୍ଟ କରିଥିଲୁ ସିଉନିଆଗୁଡ଼ା ଭିଲେଜ, ଯେଉଁଟାକି ଆମର ଗୁମୁଡ଼ା ପଞ୍ଚାୟତରେ। ତ ଇନ୍ଦ୍ରାବତୀରେ ୱାଟର ଲେଭେଲ୍ ଯେହେତୁ ରାଇଜ୍ କଲା ପରେ ସବୁ ନିୟର ବାଇ ବେସିନ୍ ଏରିଆରେ ଭିଲେଜ ଗୁଡ଼ାକରେ ୱାଟର ଲେଭେଲ୍ ଏଣ୍ଟର କଲା ପରେ ଆମେ ଲୋକଙ୍କୁ ଧୀରେ ଧୀରେ ଇଭାକୁଏସନ୍ କରିକି ତାଙ୍କୁ ଆମେ କୋଟପାଡ଼ କଲ୍ୟାଣ ମଣ୍ଡପରେ ସିଫ୍ଟ କରିଥିଲୁ, ଆମର ଷଡ଼ରଙ୍ଗା ଫ୍ଲଡ୍ ସେଲ୍ଟର ଆଉ ଗୁମୁଡ଼ା ପଞ୍ଚାୟତ ଅଫିସ, ଏଇଭଳିଆ ବିଭିନ୍ନ ଜାଗାରେ ଆମେ ସେଲ୍ଟର ଦେଇଥିଲୁ ଏବଂ ଲୋକଙ୍କୁ ସେଇଠି ରଖିଥିଲୁ 2 ଦିନ। ଏବଂ ଆଜି ଯେତେବେଳେ ଆମର ବନ୍ୟା ପରିସ୍ଥିତି ଟିକେ ସୁଧୁରିବାକୁ ଲାଗିଛି, ଲୋକଙ୍କୁ ଆମେ ପଠେଇ ଦେଇଛୁ ଘରମାନଙ୍କରେ। ତ ଟିଲ୍ ନାଉ ଆମର ଆଫ୍ଟର ମାଥ ଫ୍ଲଡ୍ ସିଚୁଏସନ୍ କ'ଣ କ'ଣ ଆମର ଡ୍ୟାମେଜ୍ ହେଇଛି, ଆମେ ଜଏଣ୍ଟ ମନିଟରିଂ କରୁଛୁ ତହସିଲଦାରଙ୍କ ସହିତ। ତ ଫିଲ୍ଡରେ ଆମେ ଦେଖୁଛୁ କିଛିଟା ହାଉସ୍ ଡ୍ୟାମେଜ୍ ଅଛି ଏବଂ ଟିଲ୍ ନାଉ ଆମର ଏଗ୍ରିକଲଚର ଫିଲ୍ଡ ସବମର୍ଜ ହେଇକି ଅଛି ୱାଟରରେ। ତ ଏଗ୍ରିକଲଚରଟା ସେଇଟା ଜଏଣ୍ଟ ଇନଭେଷ୍ଟିଗେସନ୍ ହେବ ୱିଥ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ, ଆର୍ଆଇ ମାନେ କରିବେ। ଏବଂ ଆମେ ଯେଉଁମାନଙ୍କର ଫ୍ଲଡ୍ ଡ୍ୟାମେଜରେ ଘର ଭାଙ୍ଗିଛି, ସେମାନଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବି ପ୍ରୋଭାଇଡ କରିବୁ ଏବଂ ଯାହା ବି କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଆସିଲା ପରେ ସରକାରଠୁ ସେଇଟା ଆକ୍ସନ ନିଆହେବ।
ଯେଉଁ ଲୋକମାନେ ବର୍ତ୍ତମାନ ଘରକୁ ଫେରିଗଲେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ବିଶେଷ କରି ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ଆଜି ରୋଷେଇ କେମିତି କରିବେ, କ'ଣ ଖାଇବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ ନା ନାହିଁ? କାହିଁକିନା ସେମାନେ ତ ଆଶ୍ରୟସ୍ଥଳରୁ ଘରକୁ ଫେରିଗଲେଣି।
ସେମିତି କିଛି ଇନଫର୍ମେସନ ତ ଆମ ପାଖରେ ଆସିନି, କାହିଁକିନା ଲୋକ ନିଜେ ଇନସିଷ୍ଟ କରିକି ଘରକୁ ଯାଇଛନ୍ତି।
ମ୍ୟାଡ଼ାମ, ଆଉ ଯେଉଁ ଆମେ ଦେଖିଲେ, ଆପଣ ପଛରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ କେତେ ପାଣି ଅଛି ଚାଷ ଜମିରେ। ବହୁତ ଫସଲ ଯେଉଁମାନେ ମକା ଆଉ ବିଶେଷ କରି ଧାନ ଚାଷ କରିଥିଲେ, ସେମାନେ ନଷ୍ଟ ହେବାର ଆଶଙ୍କା କରୁଛନ୍ତି। ଏସବୁର ଆକଳନ କେବେ ସୁଦ୍ଧା କରାଯିବ ଆଉ ଏମାନଙ୍କୁ କ୍ଷୟକ୍ଷତି ଆକଳନ କଲା ପରେ କେବେ କ୍ଷତିପୂରଣ ଦେବାର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସେସମେଣ୍ଟ କରାହବ ଏବଂ ଆସେସମେଣ୍ଟ ଆସିଲା ପରେ ତାଙ୍କୁ ରିଲିଫ କୋଡ ଅନୁସାରେ ଯାହା ବ୍ୟବସ୍ଥା ରହିଛି ତାଙ୍କୁ ରିଇମ୍ବର୍ସମେଣ୍ଟ କରାଯିବ।
ମ୍ୟାଡ଼ାମ, ଆଗକୁ ମଧ୍ୟ ଆହୁରି ବର୍ଷା ଆସିବ, ତେଣୁ ଯେଉଁମାନଙ୍କ ବର୍ଷା ମଧ୍ୟ ଭାଙ୍ଗି ଯାଇଛି ସେମାନଙ୍କୁ କ'ଣ ମାନେ ପାଲ ଦେବା ବ୍ୟବସ୍ଥା ବା ପଲିଥିନ କିଛି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଆଉ ତାଙ୍କୁ କେବେ ଘର ପାଇଁ ପଇସା ମିଳିବ, ସେମାନେ ରିପେୟାର କରିପାରିବେ?
ପାଲ ଦେବା ବ୍ୟବସ୍ଥା ତ ଇମିଡିଏଟଲି ତହସିଲଦାର କରିଦେବେ। ଆଉ ରହିଲା ଘର ଡ୍ୟାମେଜ, ଯଦି ଘର ଡ୍ୟାମେଜ ଆମେ ରିପୋର୍ଟ ଅନୁସାରେ ତାଙ୍କୁ ଇମିଡିଏଟଲି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ଏନରୋଲମେଣ୍ଟ କରିବୁ ନେକ୍ସଟ ଫେଜ୍ରେ। ମାନେ ଆମର ଏବେ ତ ବିଭିନ୍ନ ଫେଜ୍ ଗଲାଣି, ବର୍ଷକୁ ତିନି ଚାରିଟା ଫେଜ୍ରେ ଆମେ ଘର ଦେଇସାରିଛୁ। ଏଜିଜେରେ ତାଙ୍କୁ ଆମେ ଏନରୋଲମେଣ୍ଟ କରିକି ଘର ଦେଇଦେବୁ ମାସେ 2 ମାସ ଭିତରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନ୍ୟୁଜ୍ 7 ସମୟ ଦେଲେ, ବହୁତ ଆଲୋଚନା କଲେ। ଆମେ କଥା ହେଉଥିଲେ କୋଟପାଡ଼ ବିଡ଼ିଓଙ୍କ ସହିତ, କିପରି ଭାବରେ କୋଟପାଡ଼ ଯେଉଁ ରହିଛି ବ୍ଲକରେ କ'ଣ କ୍ଷୟକ୍ଷତି ହେଇଛି ଏଇ ଯେଉଁ ବନ୍ୟା କାରଣରୁ ଏବଂ ଜିଲ୍ଲା ପ୍ରଶାସନ ବିଶେଷ କରି ବ୍ଲକ ପ୍ରଶାସନ ତରଫରୁ ଲୋକଙ୍କୁ କ'ଣ କ'ଣ ସହାୟତା ଯୋଗାଇ ଦିଆଯାଇଛି ଏବଂ ଆଗକୁ କ'ଣ କ'ଣ ସହାୟତା ଯୋଗାଇ ଦିଆଯିବ, ଏ ସମ୍ପର୍କରେ ବିସ୍ତୃତ ଭାବେ ସେ ଆମକୁ ତଥ୍ୟ ଦେଉଥିଲେ। କୋଟପାଡ଼ରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।